ଯଦି ମାଉଣ୍ଟ ଏଭରେଷ୍ଟରେ ସେର୍ପା ନଥାନ୍ତେ, ତାହେଲେ ବୋଧେ ମାଉଣ୍ଟ ଏଭରେଷ୍ଟ କେହି ଚଢ଼ି ହିଁ ପାରନ୍ତେନି।
କଥାରେ ଅଛି, ଓଡ଼ିଆ ଭାରି ବଢ଼ିଆ, ଆଉ ଓଡ଼ିଆ ପୁଅ ସବୁବେଳେ ଜାତିର ଟେକ ରଖିବା ପାଇଁ କିଛି ବି କରିଦେଇପାରେ। ସେମିତି ବର୍ତ୍ତମାନ ଆମର ଓଡ଼ିଆ ପୁଅ ସିଦ୍ଧାର୍ଥ ରାଉତରାୟ, ଅର୍ଥାତ୍ ଆମର କଂଗ୍ରେସର ବରିଷ୍ଠ ବିଧାୟକ ଶ୍ରୀଯୁକ୍ତ ସୁର ରାଉତରାୟଙ୍କର ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ, ଯିଏକି ବିଦେଶରେ ରହିକି ଚାକିରି କରିଛନ୍ତି, କିନ୍ତୁ ଜଣେ ଓଡ଼ିଆ ପୁଅ ହିସାବରେ ବର୍ତ୍ତମାନ ବିଭିନ୍ନ ଦେଶ ଯାଇ ମାଉଣ୍ଟ ଏଭରେଷ୍ଟ ପର୍ଯ୍ୟନ୍ତ ମଧ୍ୟ ଚଢ଼ି ସାରିଛନ୍ତି। ଆଗକୁ ଆଉ ଏକ ଯାତ୍ରା, ସେ ବିଷୟରେ ତାଙ୍କ ସହିତ ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ସିଦ୍ଧାର୍ଥ ବାବୁ। ସିଦ୍ଧାର୍ଥ ବାବୁ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବି। ଆଉ ଏଇ ଯେଉଁ ଏମିତି ଗୋଟେ ଅସାହସିକ କାମ କରିବାକୁ ଯାଉଛନ୍ତି, ସେଥିପାଇଁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା। କେମିତି ରହିବ ଏଇ ଯେଉଁ ଯାତ୍ରାଟି ରହିବ, ଏଇଟା କ'ଣ ରହିବ?
ଏଇଟା ହେଲା ମୋର ଫିଫ୍ଥ ଏକ୍ସପେଡ଼ିସନ୍। ମୋର ଏମ୍ ଥିଲା ଯେ ସେଭେନ୍ ସମିଟ୍ କରିବି। ସାତ ମହାଦେଶରେ ସାତ ମହାପାହାଡ଼ ଉପରେ ଆମର ଜଗନ୍ନାଥଙ୍କ ପତାକା ଲଗେଇବି, ଆମ ଇଣ୍ଡିଆନ୍ ଫ୍ଲାଗ୍ ଉଡ଼େଇବି ଏବଂ ଆମର ଓଡ଼ିଆ ପାଇକ ବୋଲି ସ୍ଲୋଗାନ ଦେଇ ତାଙ୍କ ବ୍ୟାନର ଲଗେଇ ଆସିବି। ଲୋକ ଜାଣନ୍ତୁ ୱାର୍ଲଡ଼ରେ ଯେ ଆମ ଓଡ଼ିଶାରୁ, ଓଡ଼ିଶାଟା କେଉଁଠି ବୋଲି ଜାଣନ୍ତୁ, ଆଉ ଓଡ଼ିଶା ଲୋକ ଏମିତି ଦୁଃସାହସିକ କାମ କରି ପାରୁଛନ୍ତି ସିଏ ବି ଜାଣନ୍ତୁ। ଆଉ ମୋର ଆହ୍ୱାନ ଯେ ମୋରି ଭଳିଆ ଆହୁରି ଲୋକ ସବୁ ବଡ଼ ବଡ଼ ଏମ୍ କରି ବାହାରନ୍ତୁ, ୱାର୍ଲଡ଼ ୱାଇଡ଼ ଲୋକ ଆମକୁ ଜାଣନ୍ତୁ ଯେ we are brave warriors from Odisha.
ଆଚ୍ଛା ସିଦ୍ଧାର୍ଥ ବାବୁ, ଆ ପୂର୍ବରୁ ଆପଣ ମାଉଣ୍ଟ ଏଭରେଷ୍ଟ ବି ମଧ୍ୟ ଚଢ଼ିଥିଲେ ଫୋର୍ଥ ଏଡ଼ିସନରେ। ସେତେବେଳେ ଯାହା ବି କୁହାଯାଏ, ସବୁଠୁ ପର୍ବତ ଶୃଙ୍ଗ ଭିତରେ ମାଉଣ୍ଟ ଏଭରେଷ୍ଟ ହେଉଛି ସବୁଠୁ ବଡ଼, ଯାହା ଆମେ ବହିରୁ ବି ଶୁଣିଛୁ। ସେଠି କେମିତି ଥିଲା, ସେ ଯାତ୍ରା ସଫର କେମିତି ଥିଲା?
ବହୁତ କଷ୍ଟ ମାଉଣ୍ଟ ଏଭରେଷ୍ଟ, 50 ଦିନ ଉପରେ ଲାଗିଲା। ମଝିରେ ଫେରେ ମୋତେ ଭୀଷଣ ଜ୍ୱର ଆଉ ଦେହ ଖରାପ ହେଇଯାଇଥିଲା, ପୁରା ରିଟର୍ଣ୍ଣ ଆସିବାକୁ ପଡ଼ିଲା। କିନ୍ତୁ ହସ୍ପିଟାଲରେ 4-5 ଦିନ ରହି ଫେର ରିକୁପ୍ କରି ବାପସ ଯାଇ ଫେର ମୁଁ ମାଉଣ୍ଟ ଏଭରେଷ୍ଟ କରିଥିଲି। ବହୁତ କଷ୍ଟ, କିନ୍ତୁ ସବୁଠୁ ବଡ଼ ଧନ୍ୟବାଦ ହେଲା ଆପଣଙ୍କର ସେର୍ପା ଭାଇମାନଙ୍କୁ। ବହୁତ ହେଲ୍ପ କରନ୍ତି ସବୁ ଜିନିଷରେ। ମାନେ ଆପଣଙ୍କର ଓଜନ ବେଶୀ ହେଇଗଲା କି ଆପଣ ଗଲାବେଳକୁ ସ୍ନୋ ସ୍କ୍ରୁଟି ଖସି ପଡ଼ିଲା, ତାଙ୍କ ଜୀବନଟା ସେ ଆଗରେ ଦେଇ ତୁମକୁ ହେଲ୍ପ କରି କରି ନେଇଯାଆନ୍ତି। କଷ୍ଟ ତ ତମେ ବି କରିବ, ସିଏ ବି କରିବ, କିନ୍ତୁ ସେଇ ଯେଉଁ ସେର୍ପା ଭାଇ ସପୋର୍ଟ ମିଳେ, ମାଉଣ୍ଟ ଏଭରେଷ୍ଟଟା ଟିକେ ସହଜ ହେଇଯାଏ। ନହେଲେ ମାଉଣ୍ଟ ଏଭରେଷ୍ଟ ଆକ୍ଚୁଆଲିରେ ଦେଖିଲେ ସମସ୍ତେ କୁହନ୍ତି K2ଟା ବହୁତ କଷ୍ଟ, କିନ୍ତୁ K2ରେ ସେର୍ପା ନଥାନ୍ତି। ଯଦି ମାଉଣ୍ଟ ଏଭରେଷ୍ଟରେ ସେର୍ପା ନଥାନ୍ତେ, ତାହେଲେ ବୋଧେ ମାଉଣ୍ଟ ଏଭରେଷ୍ଟ କେହି ଚଢ଼ି ହିଁ ପାରନ୍ତେନି।
ଯେତେବେଳେ ଉପରକୁ ଚଢ଼ନ୍ତି, ସେତେବେଳେ ଆପଣଙ୍କର ଲୋକେସନ୍ ଆଉ ଇଏ ବିଷୟରେ ଟ୍ରାକିଂ ଫ୍ରାକିଂ ସେମିତି କିଛି ହୁଏ?
ହଁ, ମୁଁ ଜେନେରାଲି GPS device ମୋ ପାଖରେ ଥାଏ। GPS device କ'ଣ, ମୋ ଲୋକେସନ୍ ହିସାବରେ ସିଏ ସାଟେଲାଇଟ୍ରୁ ମୁଁ ଦୁଇଟା ନମ୍ବର ଛାଡ଼ି ଦେଇଥାଏ, ଗୋଟେ ଆମ ଘରେ ଆଉ ଗୋଟେ ମୋ ୱାଇଫ୍ ପାଖରେ। ତାଙ୍କୁ ମେସେଜ୍ ଯାଏ ପ୍ରତି 10 ମିନିଟ୍ ଲେଖାରେ ଯେ ଇଏ କେଉଁଠି ପହଞ୍ଚିଲା, କ'ଣ ହେଲା। ଯଦି ଡେଞ୍ଜର ହେଲା ବି ସେ ସାଟେଲାଇଟ୍ ସାଙ୍ଗେ ସାଙ୍ଗେ ପଠାଇବ ମେସେଜ୍ ଯେ ମୁଁ କେଉଁଠି ପଡ଼ିଛି କି କ'ଣ ହେଇଛି, ଆଉ ଏମାନଙ୍କୁ ସବୁ ସାଙ୍ଗେ ସାଙ୍ଗେ, ପ୍ଲସ୍ ସେମାନେ ସାଙ୍ଗେ ସାଙ୍ଗେ ହେଲିକପ୍ଟର ପଠାଇ ପାରିବେ ଯେ ମୁଁ ମୋ ପିନ୍ ପଏଣ୍ଟ କରିଦେବେ ଯେ ମୁଁ କେଉଁଠି ଅଛି। ତ ସାଟେଲାଇଟ୍ ଡିଭାଇସ୍ ଏଇ ରେସ୍କ୍ୟୁ ଆଉ କମ୍ୟୁନିକେସନ୍ ପାଇଁ ଓନ୍ଲି we. ଆଉ ତ ସେଠି ସେଲଫୋନ୍ କାମ କରିବନି କି ଫୋନ୍ କାମ କରିବନି, କିଛି କାମ କରିବନି।
କେତେ ଟେମ୍ପରେଚର, ମାନେ ଥଣ୍ଡା କେତେ ଟେମ୍ପରେଚର ଥାଏ?
ଟେମ୍ପରେଚର ମାନେ ଏକ୍ସପେକ୍ଟେଡ଼ -40ରୁ -60 ଯାଏଁ ଯିବ।
ଆଉ ୟା ଭିତରେ ବି ପୁଣି ମାନେ ପର୍ବତ ଚଢ଼ଉଥିବେ?
ସେ ଗୋଟେ ଫାଇଦା ଆକ୍ଚୁଆଲି। ଏତିକି ଟେମ୍ପରେଚରରେ ଯେଉଁ ପାହାଡ଼ ଚଢ଼ିବ ଏତିକି ଓଜନ ନେଇକି, ବଡ଼ିଟା ଗରମ ଥାଏ।
ଆଚ୍ଛା, ଏଇ ଯେଉଁ ଡିଭାଇସ୍ କଥା କହିଲେ, ଘରେ ଡିଭାଇସ୍ ମାନେ ଇଏ ଆପଣଙ୍କ ସାଙ୍ଗ ହେରିକା କିଏ ଥାଆନ୍ତି ନା ନାଇଁ, ଘରେ ଆଉ କିଏ ଥାଆନ୍ତି ଯିଏକି ସେ?
ଥାଏ ମୋର ଏଠି ଟିମ୍ ଅଛି ଓଡ଼ିଶାରେ। ସବୁ ଜିନିଷ ମୋର ଯାହା ଦରକାର, ମାନେ ଲଜିଷ୍ଟିକାଲି ଏମାନେ ହେଲ୍ପ କରନ୍ତି। ଆଉ ଆଙ୍କ ପାଖରେ ମୋର ଡିଭାଇସ୍ର ଫିଡ଼୍ଟା ଆଙ୍କ ପାଖେ ରେଗୁଲାରଲି ପହଞ୍ଚୁଥାଏ।
ଗୋଟେ ମିନିଟ୍ ଖାଲି ସାଙ୍ଗଠୁ ବୁଝିବାକୁ ଚାହିଁବି। ଯେତେବେଳେ ଡିଭାଇସ୍ରେ ଦେଖନ୍ତି ପ୍ରତି ଲୋକେସନ୍ର ଗୋଟେ ଗୋଟେ ପର୍ବତ ଚଢ଼ିଲା ବେଳକୁ ସିଦ୍ଧାର୍ଥ ବାବୁଙ୍କୁ 40 ଦିନ 50 ଦିନ ଏମିତି ଲାଗୁଥିଲି, ଏମିତି କ'ଣ ସବୁ ମୋମେଣ୍ଟରେ ଆପଣ ଦେଖୁଥିବେ, ମାନେ ତା ଭିତରେ ଆପଣଙ୍କ ଭିତରେ କ'ଣ ଗୋଟେ ଲାଗୁଥିବ?
ସେଇଟା ଗୋଟେ ମାନେ କ'ଣ କହିଲେ, କହିବ କି ସେ କି ଲାଇଫ୍ ମାନେ ଜୀବନ ତ ଆମର ନିଜର, କିନ୍ତୁ ଲାଗେ ତାଙ୍କ ଜୀବନଟା ଆମ ଭିତରେ ପଶି ଆସିଛି। ତ ଗୋଟେ ଲାଗେ କି ସେ ଯେଉଁ ଜାଗାରେ ପର୍ବତ ଶୃଙ୍ଖଳା ଯାଆନ୍ତି, ଆମକୁ ଲାଗେ ଆମେ ବୋଧେ ସେଇଠି ଗୋଟେ ଠିଆ ହେଇଛୁ ସେଇଠି ଆମେ।
ଖାଲି ଡିଭାଇସରେ ଦେଖୁଥିବେ, ତା ଭିତରେ ଇମାଜିନ୍ ଗୋଟେ କ୍ୟାମେରା ଲାଗିଥାନ୍ତା, ଆମେ ବି ଦେଖୁଥାନ୍ତୁ।
ଇମାଜିନେସନ୍, ମାନେ ଖାଲି କ୍ୟାମେରା ନୁହଁ, ନିଜ ଗୋଡ଼ ବି ସେଇଠି ଆମେ ରଖି ଆସିଛୁ। ଯେତେବେଳେ ମାଉଣ୍ଟ ଏଭରେଷ୍ଟ 2:14ରେ ଯେଉଁ ଡେଟ୍ରେ ପହଞ୍ଚି, 2:14 ରାତିରେ ସେ ଲେଖିଲେ, "I am on the top of the mountain, achieved successfully." So I felt that I am the top of the mountain also. It's a big moment for me. ମୁଁ ଚିଲେଇଲି ବହୁତ ଜୋରରେ ଘରେ, ସମସ୍ତେ କହିଲେ, ହେଲା କ'ଣ ତୋତେ? ମୁଁ କହିଲି, ମମି, ଲାଇଫ୍ରେ ଗୋଟେ ଆଚିଭ୍ ହେଇଗଲା ଗୋଟେ ଜିନିଷ। ତ it's a big thing.
ସିଦ୍ଧାର୍ଥ ବାବୁ, ଆଉ ଗୋଟେ କଥା, ଯେତେବେଳେ ଏଇ ଯେଉଁ ସବୁ ମାନେ ଏଇ ଦୁଃସାହସିକ କାମ କରିବା ପାଇଁ ଫାଷ୍ଟ ପ୍ରେରଣା ଆପଣଙ୍କୁ କେଉଁଠୁ ଆସିଲା?
ପ୍ରେରଣା ତ ବାପାଙ୍କଠୁ। ମାନେ ବାପାଙ୍କର ଗୋଟିଏ ରୁଲ୍, ଆରେ ଜେନେରାଲ ହେଇକି ହେବନି, ଯାହା କରିବୁ ଗୋଟେ ବଡ଼ କରିବୁ। ଆଉ ସେ ଗୋଟେ ଥାଏ ସଦାବେଳେ ଯେ ନାଇଁ, ମାନେ ଏକ୍ସଟ୍ରା କ'ଣ କରିହେବ ଲାଇଫ୍ରେ। ହଁ, ପାଠ ପଢ଼ିଲୁ, ଏଣ୍ଟ୍ରାନ୍ସ ପାଇଲୁ, ଗଲୁ, NDA join କଲୁ, IMA join କଲୁ, ତା ଉପରକୁ ଆହୁରି କ'ଣ? ମାନେ ଗୋଟେ ଏମ୍ ଥାଏ ସଦାବେଳେ ବଡ଼। ସେ NDA IMAରେ ଯେଉଁ ଟ୍ରେନିଂ ମିଳେ, କେଉଁ ଜିନିଷକୁ ଡରିବନି, ଯେତେ କଷ୍ଟ ପଡ଼ିଲେ ଭାଙ୍ଗିବନି, ଏଇସବୁ ଜିନିଷ, ଆଉ ପ୍ଲସ୍ ମାଉଣ୍ଟେନିୟରିଂ ଟ୍ରେନିଂ ବି ମିଳେ, ସେ ବହୁତ ହେଲ୍ପ କରେ। ସେଇଠୁ ଗୋଟେ ଏମ୍ ଥାଏ, ମୁଁ ଯେଉଁ ପାହାଡ଼ ଦେଖିଲା ମାନେ ମୋର ଆଗ ପ୍ଲାନିଂ ଚାଲି ଯାଇଥିବ ଯେ ଏଇଟା କେଉଁ ପଟୁ ଚଢ଼ିଲେ ସୁବିଧା ହେବ।
ମାନେ ଆପଣଙ୍କ ବାପାଙ୍କର ସ୍ୱପ୍ନ ଥିଲା ଯେ ମୋ ପୁଅମାନେ ଆର୍ମିରେ ଯାଆନ୍ତୁ, ନହେଲେ ନେଭିରେ ଯାଆନ୍ତୁ କି ଏୟାରଫୋର୍ସ ଯାଆନ୍ତୁ। ବେଶୀ ୟା ଉପରକୁ ବୋଧେ ଆପଣଙ୍କ ବାପାଙ୍କର ଫୋକସ୍ ଥିଲା।
ବାପାଙ୍କ ମାନେ ସେମିତି ଏମ୍ ନଥିଲା। ସେ ଯେତେବେଳେ ଦେଖିଲେ ମୁଁ ନ୍ୟାସନାଲ୍ ଡିଫେନ୍ସ ଏକାଡେମୀ ଏଣ୍ଟ୍ରାନ୍ସ ପାଇଗଲି ଆଉ ଛାଡ଼ିବାକୁ ଗଲେ ନ୍ୟାସନାଲ୍ ଡିଫେନ୍ସ ଏକାଡେମୀ, ତାଙ୍କୁ ସେତେବେଳେ ଜଣାପଡ଼ିଲା ଯେ ଜିନିଷ କ'ଣ।
କାହିଁକିନା ଆପଣ NDA ଯାଇଛନ୍ତି, ଆପଣଙ୍କ ସାନ ଭାଇ ସିଏ ବି ସେମିତି ଏୟାରଫୋର୍ସ ପାଇଲଟ୍ ଅଛନ୍ତି। ତେଣୁ କରିକି ଦୁଇ ଜଣ ଡିଫେନ୍ସ ଲାଇନ୍କୁ ବି ବିଲଙ୍ଗସ୍ ଗୋଟେ ଟାଇପ୍ର କରୁଥିଲେ। ତେଣୁକରି ସେ ଯେଉଁ ଡିଫେନ୍ସ ଲାଇନ୍କୁ ଜଣେ, କାହିଁକିନା ଆଜି ପର୍ଯ୍ୟନ୍ତ କୌଣସି ଏମ୍ଏଲ୍ଏଙ୍କର ପରିବାର ଭିତରେ କେହି ଏମିତି ତାଙ୍କ ପୁଅମାନଙ୍କୁ ଏମିତି ଡିଫେନ୍ସ ଲାଇନ୍କୁ, ସମସ୍ତେ ଇଲେକ୍ସନ୍ ମାନେ ଏଇ ପଲିଟିକାଲକୁ ରାଉଣ୍ଡକୁ ଆସିବାକୁ ଆମେ ଦେଖିଛୁ, କିନ୍ତୁ ମାନେ ଡିଫେନ୍ସ ଲାଇନ୍କୁ ପଠେଇଥିବାର।
ମାନିବାକୁ ପଡ଼ିବ ବାପାଙ୍କୁ। ବାପାଙ୍କର ଗୋଟିଏ ଥିଲା ଯେ ନିଜ ବଳରେ ନିଜେ କରିବ। ମୁଁ ଯାହା କରିଛି ପବ୍ଲିକଙ୍କ ପାଇଁ, ତାଙ୍କ ଆଶୀର୍ବାଦ ତୁମକୁ ମିଳିବ। ତ ଆମେ ନିଜେ କଷ୍ଟ କରି, ନିଜେ ପାଠ ପଢ଼ି, ନିଜେ ନିଜ ଲାଇନ୍ ଚୁଜ୍ କରି ଯେଉଁ ଜାଗାକୁ ଗଲୁ, thank you ଆମ ବାପାଙ୍କୁ। ସେ ଆମକୁ ଆଭଏଡ଼ କରିଦେଲେ ଯେ ନାଇଁ, ତୁମେ ପଲିଟିକ୍ସରେ ଆଗ ପଶନି, ଆଗ କ୍ୟାରିୟର କର, ଆଗ ନିଜ ନାଁ କର, ନିଜ ଦମରେ। ଯେତେବେଳେ ତୁମକୁ ରିଟର୍ନ ଧର ପଲିଟିକ୍ସରେ ଆସିବାର ଅଛି, ତୁମର ଅଲରେଡ଼ି ନିଜର ଦମ ଅଛି। ଖାଲି ନାଇଁ ଯେ ସୁର ରାଉତରାୟ ପୁଅ ବୋଲି ତୁମେ ଆସିବ ପଲିଟିକ୍ସ କରିବ, ନାଇଁ। ତୁମେ ଏତିକି ଆଚିଭମେଣ୍ଟ କରିଥିବ ଯେ ମୋତେ ଗର୍ବ ହେବ କି ଲୋକ ତୁମକୁ ଡାକିକି ପଲିଟିକ୍ସରେ ନେବେ, ମୋର ନେବା ଦରକାର ନାହିଁ।
ଏବେ ଆମେରିକାରେ ତ ୱେଲ୍ ସେଟେଲ୍ ଅଛନ୍ତି, ଭଲ ଇନକମ୍ କରୁଛନ୍ତି, ତାହେଲେ ମାଉଣ୍ଟ ଏଭରେଷ୍ଟ ଯିବା କିମ୍ବା ଆଉ ଏମିତି ସବୁ ଜାଗାକୁ ଯାଇକି ରିସ୍କି କାହିଁକି?
ସେ ଗୋଟେ ଏମ୍ ଅଛି ଆମର। ମେନ୍ ହେଲା ମୋର ଭାରି ଲାଜ ଲାଗେ ଯେତେବେଳେ ମୁଁ ଇଣ୍ଟରନ୍ୟାସନାଲ୍ ଟ୍ରାଭେଲ୍ କରେ, ଲୋକମାନେ କହିପାରନ୍ତିନି ଏଇଟା ଓଡ଼ିଶାଟା କେଉଁଠି। ମୋର ସଦାବେଳେ ଏମ୍ ଥାଏ, ସାର୍, ସେମାନେ ସାଇକ୍ଲିଂ କରୁଛନ୍ତି, ମୁଁ ବି କରେ। ସେମାନେ ଅଲ୍ଟ୍ରାମ୍ୟାନ୍ କଲେ, ମୁଁ ବି କରେ। ସେମାନେ ଜାଣନ୍ତୁ ଯେ ଗୋଟେ ଲୋକଟେ ଓଡ଼ିଶା ଲେଖିକି କିଏ ଗୋଟେ ଏଠି ଅଲ୍ଟ୍ରାମ୍ୟାନ୍ ହେଇସାରିଲାଣି। ଆଉ ସେଇ ଏମ୍ଟା ସଦାବେଳେ ଥାଏ। ଆଉ ସମସ୍ତେ ମୋ ସାଙ୍ଗସାଥି ନ ଧର ମୁଁ ଧର ଆରାଉଣ୍ଡ 1.5 କ୍ରୋର୍ସ ଖଣ୍ଡେ ଏଇ ଟ୍ରେନିଂ ହଉ କି ମାଉଣ୍ଟେନିୟରିଂ ହଉ, ସେଭିଂ କରି କରିକି ମୋ ଦରମାରୁ ମୁଁ କରୁଛି। ଲୋକ ଟେସଲା କିଣିବେ କି ବଡ଼ ଘର କିଣିବେ, ଆମର ହେଲା କି ସାଇକେଲ ଖଣ୍ଡେ ହେଲେ ଚଳିବ, କିନ୍ତୁ ଏମ୍ଟା କମ୍ପ୍ଲିଟ୍ ହେବା ଦରକାର। ସେଇ ଜୋସ୍ ବାପାଙ୍କର ଅଛି। ଗୋଟେ ତାଙ୍କର ବଢ଼ିଆ ଡାଇଲଗ୍, ମାଡ଼ି ଚାଲ ତ ନମ୍ବର ୱାନ୍ ଡାଇଲଗ୍। ନେକ୍ସଟ ଡାଇଲଗ୍ ମୋତେ କୁହନ୍ତି, "पैसा ऊपर लेके जाएगा।" ଆଉ ସେଇ ପ୍ରିନ୍ସିପଲ୍ରେ ଆମେ ଚାଲିଛୁ।
ମାନେ ବାପାଙ୍କର ଛାପ ପୁରା ରହିଯାଇଛି ପାଖରେ।
ହଁ।
ଆଚ୍ଛା, ବର୍ତ୍ତମାନ ଏଇ ଯେଉଁ ଜର୍ଣ୍ଣି ରହିବ, ତା ପାଇଁ ଟ୍ରେନିଂ କେମିତି ଥିଲା ଆଉ ତାପରେ ୟାର ଜର୍ଣ୍ଣି କେବେଠୁ ଷ୍ଟାର୍ଟ କ'ଣ ହେଉଛି?
ଟ୍ରେନିଂ ତ ମୁଁ ବହୁତ ବର୍ଷ ହେଲାଣି କରିଚାଲିଛି, ତ ମୁଁ ସବୁ ଜିନିଷ ଜଣା ଅଛି। ଖାଲି ଏଇନେ ଫିଟନେସ୍ ଦରକାର। ଫିଟନେସ୍ ପାଇଁ ମୁଁ ରେଗୁଲାରଲି 10 କିଲୋମିଟର ଖଣ୍ଡେ ଦୌଡ଼େ, ସାଇକ୍ଲିଂ ଯାଏ 50-60 କିଲୋମିଟର ଅଲ୍ଟରନେଟ୍ ଡେରେ, ସୁଇମିଂ କରେ 3 ଘଣ୍ଟା 4 ଘଣ୍ଟା ଲେଖେ। ତାକୁ ଛାଡ଼ିକି ମାନେ ୱେଟ୍ ଲିଫ୍ଟିଂ ହେରିକା କରେ। ଆଉ ସବୁ ଛାଡ଼ି ଦେଇକି ମୁଁ ପୁରା ଗୋଟେ 20 କେଜିଆ ବ୍ୟାଗ୍ ମାନେ ବିଲ୍ଡିଂ ଉପର ତଳ ହୁଏ 100 ଥର 200 ଥର ଲେଖେ। କାହିଁକି ଏଠି ତ ଆମର ପାହାଡ଼ ନାହିଁ ନା, ଆଉ କେମିତି ସେଇଟା ଶିଖିବ? ଗୋଟେ ବଡ଼ ବିଲ୍ଡିଂ ଦେଖିଲେ ପକେଇଲି ବ୍ୟାଗ୍ 20 କେଜିଆ, ଉପର ତଳ 100 ଥର ହେଉଛି।
ଆଚ୍ଛା, ଯେତେବେଳେ ମାଉଣ୍ଟ ଏଭରେଷ୍ଟ ଉପରକୁ ମାନେ ଏବେ ଯେଉଁ ଆପଣ ଯିବେ, ତାହେଲେ ଆପଣଙ୍କ ସାଥିରେ କ'ଣ କ'ଣ ଲଗେଜ୍ କେମିତି କ'ଣ ରହିଥିବ?
ଲଗେଜ୍ ମିନିମମ୍ ଆରାଉଣ୍ଡ, ମାନେ ପ୍ଲାନ୍ ହିସାବରେ ମୁଁ ଯେତିକି ପ୍ୟାକିଂ କରିକି ଆସିଛି, 40 କେଜି ଖଣ୍ଡେ ଟାଣିକି ନେବାକୁ ପଡ଼ିବ ଅଣ୍ଟାରେ, ଆଉ 20 କେଜି ଖଣ୍ଡେ ୱେଟ୍ ବୋହିକି ନେବାକୁ ପଡ଼ିବ। ଆଉ ତା ଦେହରେ ତୁମର ଖାଇବା, ଟେଣ୍ଟ, ଯାହା ଇକ୍ୱିପମେଣ୍ଟ ଦରକାର ସବୁ ନିଜେ ନେଇକି ଯିବାକୁ ପଡ଼ିବ।
ଏ ସଫରଟା କିନ୍ତୁ ଆହୁରି ରିସ୍କି ରହିବ ଆଉ ଅଧିକ କଷ୍ଟଦାୟକ ହେବ।
ଡେଫିନେଟଲି। ମାଉଣ୍ଟ ଏଭରେଷ୍ଟ କଲାବେଳେ ତୁମେ ତୁମର ଅକ୍ସିଜେନ୍ ଆଉ ଯାହା ଖାଇବା ନେଇକି ଯିବ, ଆଉ ବାକି ସେର୍ପା ଭାଇମାନେ ହେଲ୍ପ କରିବେ। ତ 15 କେଜି ଖଣ୍ଡେ ନେଇକି ଯିବ, ଆଉ ଏଇଟା ହେଇଯିବ 60 କେଜି 4 ଟାଇମ୍ସ, ତ କଷ୍ଟ ସେତିକି ବଢ଼ିଯିବ, 4 ଟାଇମ୍ସ ବଢ଼ିଯିବ।
କିନ୍ତୁ ଏଇ ଯେଉଁ ବର୍ତ୍ତମାନ ଆପଣ ଜର୍ଣ୍ଣି କରିବାକୁ ଯାଉଛନ୍ତି, ଏ ଜର୍ଣ୍ଣି ଭିତରେ କିଛିଟା ଜିନିଷ ଏମିତି ରହୁଛି ଯେଉଁଟାକି ଆପଣ ବି ଇମାଜିନ୍ କରିନଥିବେ, ମାନେ ବରଫ ଭିତରେ ଯାଉଥିବେ, କେଉଁଠି କ'ଣ ରହିଥିବ ତାର ଗ୍ୟାରେଣ୍ଟି ବି କିଛି ପାଇନଥିବେ।
ହଁ, ସିଏ ତ ରହିବ ହିଁ। ଯେତେବେଳେ ଆଡ଼ଭେଞ୍ଚର କରିବ ତା ପାଇଁ ରିସ୍କ ବହୁତ, କିନ୍ତୁ ଗୋଟେ ଥାଏ, ଆମେ ଏତେ ବର୍ଷ ହେଲାଣି କଲୁଣି, ତ ଗୋଟେ ସିକ୍ସ ସେନ୍ସ ଡେଭଲପ୍ ହେଇଯାଏ। ମାନେ ରୁଟ୍ ଆଗ ପାହାଡ଼ଟା ଦେଖିଦେଲେ, ପାହାଡ଼ର ଷ୍ଟ୍ରକ୍ଚର ଦେଖିଦେଲେ, ମାନେ ଏତିକି ଏକ୍ସପିରିଏନ୍ସ ହେଇଗଲାଣି ଯେ ଆମେ କହିଦେବୁ ଯେ ଏଇ ଜିନିଷ ଆଭଏଡ଼ କରିବ ଅର୍ ଏଇ ଜିନିଷ କେୟାରଫୁଲ୍ ରହିବ। ସେ ସିକ୍ସ ସେନ୍ସଟା ଗୋଟେ କାମ ଦେବ ସେତେବେଳେ।
ବର୍ତ୍ତମାନ ୟାର ଜର୍ଣ୍ଣି କେତେ ଦିନ ରହିବ ବୋଲି ଗୋଟେ ଇମାଜିନ୍ କରିପାରିବା?
ଏଇଟା 2 ୱିକ୍ସର ରହିବ। ପହଞ୍ଚିଲା ପରେ ଆଣ୍ଟାର୍କଟିକା, ଚିଲିରୁ ସେମାନେ ନେଇ ଗୋଟେ ସ୍ପେଶାଲ ପ୍ଲେନ୍ରେ ଆଣ୍ଟାର୍କଟିକା ମଝିରେ ଛାଡ଼ିଦେବେ। ତାପରେ 2 ୱିକ୍ସରେ ଧର 10-12 ଦିନ ଲାଗିବ ଉପରକୁ ଯିବାକୁ, 3-4 ଦିନରେ ତଳକୁ ଆସିବ।
ଆଉ ୟା ପରେ ନେକ୍ସଟ ତାପରେ ପୁଣି କ'ଣ ରହିବ?
ଆଉ ଦୁଇଟା ରହିଲା ତାପରେ, ଗୋଟେ ଏଲବ୍ରସ୍ ଅଛି ବୋଲି ରଷିଆରେ, ଆଉ ଗୋଟେ ରହିଲା କାଷ୍ଟେନ୍ ପିରାମିଡ଼ ବୋଲି ଅଷ୍ଟ୍ରେଲିଆ।
କେବେ ଭାବିଛନ୍ତି ଯେ ଯେତେବେଳେ ଆପଣ ଯାଉଛନ୍ତି, ଏଭରେଷ୍ଟ ଯାଆନ୍ତୁ କିମ୍ବା ଆଉ କେଉଁଠିକି ଯାଆନ୍ତୁ, ସେଠି ଗଲାବେଳକୁ ଘରେ ଯେଉଁ ମାଆଙ୍କର ବାପାଙ୍କର ଏମାନେ କ'ଣ କରୁଥିବେ, ସେମାନେ ତାଙ୍କର ମନରେ ବି କ'ଣ କ'ଣ ଚାଲିଥିବ, କେବେ ପଚାରିଛନ୍ତି?
ମାଆଙ୍କର ମୁଁ ଦେଖିଛି ବେଷ୍ଟ ହେଲା ଗୋଟେ ଦୀପଟା ଲଗେଇ ଦେଇ ବସିଥିବେ 24 ଘଣ୍ଟା, ମାନେ ଦୀପ ଜଳିବ ଲିଭିବନି, ଜଗିକି ରଖିଥିବେ ନ ଆସିଲା ଯାଏଁ। ତାଙ୍କର ବି ସେତିକି ଡେଡିକେସନ୍ ରହୁଛି।
ଗୋଟେ କଥା କି ଆଗକୁ ଆପଣ ଏତେ ପୁଣି ଆଉ ଥରେ ଜର୍ଣ୍ଣି ଷ୍ଟାର୍ଟ କରୁଛନ୍ତି, ତେଣୁକରି ଆଗ ଅନେକ ଅନେକ ଶୁଭେଚ୍ଛା। ଆଉ ଏ ଯାତ୍ରାରେ ପୁଣି ଥରେ ଆମର ଆଶା ରଖିବୁ ଯେ ପୁଣି ଆମର ଜଗନ୍ନାଥଙ୍କର ବାନା ଉଡ଼ିବ, ପ୍ରଭୁ ଲିଙ୍ଗରାଜଙ୍କର ବାନା ଉଡ଼ିବ, ଆଉ ଆମ ଦେଶ ଜାତୀୟ ପତାକାର ବି ବାନା ଉଡ଼ିବ।
ଜୟ ଜଗନ୍ନାଥ, ଜୟ ମାତା ଦି।
ତେବେ ଶୁଣୁଥିଲେ କିଭଳି ଭାବରେ ଯାତ୍ରା ଥିଲା ସିଦ୍ଧାର୍ଥ ବାବୁଙ୍କର, ଆଉ ତାପରେ ପୁଣି ନେକ୍ସଟ ଜର୍ଣ୍ଣି ଯେଉଁଟାକି ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି, ଆଉ ପୁଣି ଥରେ ଆଣ୍ଟାର୍କଟିକ୍ରେ ନିଜର ଛାପ ଛାଡ଼ିବେ ଓଡ଼ିଆ ପୁଅ ହିସାବରେ, ଜଣେ ଭାରତୀୟ ହିସାବରେ। ଆଉ ଓଡ଼ିଆ ପୁଅ ଭାରି ବଢ଼ିଆ, ତାର ନିହାତି ଭାବରେ ଟେକ ତ ରଖିକି ହିଁ ଆସିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜାକେଶଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा माँ के हाथों जैसा।